ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସକାଳୁ ସକାଳୁ ଚିଙ୍ଗୁଡ଼ି ବଛା ଚାଲିଛି। ତ ଦେଖନ୍ତୁ, ଆଉ ଏଇ ସାଇଜ୍ର ଚିଙ୍ଗୁଡ଼ି ହିଁ ଆଜି ଆସିଯାଇଛି। ଆଠୁ ଟିକେ ବଡ଼ ସାଇଜ୍ ହେଇଥିଲେ ବଢ଼ିଆ ଲାଗିଥାନ୍ତା, କିନ୍ତୁ ଏଇ ସାଇଜ୍ର ମାର୍କେଟରେ ଯେହେତୁ ଏବେ ମିଳୁଛି, ତ ଏଇ ସାଇଜ୍ର ଚିଙ୍ଗୁଡ଼ି ଆସିଯାଇଛି। ସବୁବେଳେ ତ ଚିକେନ୍, ଆଉ ସବୁବେଳେ ଚିକେନ୍, ଫିସ୍, ମୋ ପୁଅ ଫିସ୍ କହିଲା ବୋଲି ମୁଁ ଫିସ୍ କହିଦେଲି। ଚିକେନ୍, ମାଛ ଏଗୁଡ଼ା ସବୁ ତ ଆସୁଛି। ତ ଆଜି ଇଚ୍ଛା ହେଲା ଟିକେ ଚିଙ୍ଗୁଡ଼ି ଖାଇବା ପାଇଁ, ତ ଚିଙ୍ଗୁଡ଼ି ଆସିଯାଇଛି। ଚାଲନ୍ତୁ, ଏଗୁଡ଼ା ସବୁ ବାଛାବୁଛି କରିଦେବା। ଆଜି କେମିତି କ'ଣ ରୋଷେଇ କରୁଛି ସେଇଟା ହିଁ ଆପଣମାନଙ୍କୁ ସେୟାର କରିବି। ମୋ ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ। ଆପଣଙ୍କର ଲାଇକ୍ କମେଣ୍ଟ ହିଁ ମୋତେ ମାନେ ଆଗକୁ ମୋଟିଭେଟ୍ କରିବ ଆଗକୁ ଯିବା ପାଇଁ। ତ ଚାଲନ୍ତୁ, ମୁଁ ଆକୁ ବାଛିନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ପାଣି ଆସିଗଲାଣି। କାଲି ଆସିନଥିଲା କି ଆଜି ଆସିନଥିଲା, ଆଉ ଆଜି ଟିକେ ଲେଟ୍ରେ ପାଣିଟା ଦେଇଛି। ଏବେ ଟାଇମ୍ ହେଇଗଲାଣି କେତେ, 10:30 ପରେ ହେଇଯିବଣି ନା ରେ ପୁଅ?
ହଁ।
ହଉ, ବାଛାବୁଛି କରିଦେବା, ତାପରେ ଯିବା। ଆଉ ବନ୍ଦ କର। ତ ଦେଖିପାରୁଥିବେ, ମୁଁ ଏଇଠି ମସଲା କଷୁଛି। ମସଲାରେ ଖଡ଼ଗପୁରୀ ମସଲା ପକେଇଲି। ଚିଙ୍ଗୁଡ଼ି ତରକାରୀ କରିବା ନା, ଚିଙ୍ଗୁଡ଼ି ଝୋଳ ତ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ। ଚିଙ୍ଗୁଡ଼ି କ'ଣ, କଙ୍କଡ଼ା କ'ଣ, ଏଇ ଦୁଇଟାର ଝୋଳ ହିଁ ଖାଇବାର ଅସଲି ହେଉଛି ମେନ୍ ମଜା। ତାପରେ ଏଥିରେ ଟିକେ ଜିରା ପାଉଡ଼ର ପକାଇଦେବା। ତାପରେ ଧନିଆ ପାଉଡ଼ର ଟିକେ ପକାଇଦେବା। ତାପରେ ଟିକେ ଭଲସେ କଷିଦେବା। ମସଲାଟାକୁ ଯେତେ ଆପଣ ଭଲରେ କଷିବେ, ତାର ଟେଷ୍ଟ ସେତେ ଭଲ ଲାଗିବ, ବାହାରିବ ତାର। ଚାଲନ୍ତୁ, ମୁଁ ମସଲା କଷୁଛି, ଭଲ ଭାବରେ କଷାକଷି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ି ଆଉ ଆଳୁକୁ ଭଲ ଭାବରେ ବାଛିକି ମାନେ ଭାଜିକି ଥୋଇ ଦେଇଛି। ଚାଲନ୍ତୁ ଝୋଳ କରିବା, ଆଉ କରିକି ଖାଇଲା ବେଳେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଟିକେ ପାଣି ପକାଇଦେବା ନା?
ହଁ, ପାଣି ଟିକେ ପକେଇବା।
ଚାଲନ୍ତୁ, ଅଳ୍ପ ଟିକେ ପାଣି ଦେଇଦେବା। ରୋଷେଇବାସ ତ ସରିଗଲା, ଏବେ ପୁଅକୁ ଗାଧେଇ ଦେବା। ଆସେ, ଗାଧେଇ ଦେବୁ।
ଗରମ ପାଣି ଅଛି।
ହେଇଗଲାଣି 12ଟା ପରେ, 12ଟା ପରେ ହେଲାଣି, ଗୋଟେ ପିଲା ଗାଧେଇନି। ଚାଲ, ଫାଷ୍ଟ ତାକୁ ଗାଧେଇ ଦେବା। ରକି, ଆ।
ए, इधर आ।
ଆ।
तेरे को नहलाऊंगा, इधर आ।
ତୁ ଗାଧେଇ ରକି ଗାଧେଇ ସାରିଲାଣି। ସିଏ ସେମିତି
इधर आ, तू इधर आ, तू इधर आ, मैं तुझे नहलाऊंगा।
ସିଏ ଭାବୁଛି ମତେ ଗାଧେଇ ଦେବେ ବୋଲି, ସିଏ ଗାଧେଇ ସାରିଲାଣି।
ए, रुक जा, क्या होता है?
ଆଜା ଆଜା, ଇଏ ଏଠିକି ଆସି, ସିଏ ଆସିବ, ତା ସାଙ୍ଗେ ଲାଗିନି। ଆ ରକି, ଆ। ଆ ରକି, ଆ।
ସେ ଆସିବ, ସେ ଏବେ ଡରୁଛି।
ରକି ଭାବୁଛି ଆମେ ତାକୁ ଗାଧେଇ ଦବୁ ବୋଲି ନା।
ଯେତେବେଳେ ଆସିବ ସେତେବେଳେ ଦେଖେଇବି ତାକୁ। ଯେତେବେଳେ ଆସିବ ସେତେବେଳେ ତାକୁ ଦେଖେଇବି।
ନାଇଁ, ତତେ ଗାଧୁଆ ହବନି, ଆସେ ଆ।
ତୁ ଖାଲି ଆସେ, ଦେବି ଗୋଟେ ସରପ୍ରାଇଜ ଦେବି ବେ, ଆସେ।
ରକି
ଆବେ ଦେ, ଆବେ ଆସେ ରେ।
ନାଇଁ, ସେ ଜାଣିଗଲା, ପଳେଇଲା।
ମୁଁ ତାକୁ ବାଡେଇକି ନେଇକି ଆସିବି। जल्दी करो, मुझे खाना भी है।
ଗାଧେଇ ସାରିଲା ପରେ ଖାଇବୁ ନା।
ମୁଁ ଜାଣିଛି, ମୁଁ ଆଖି ବନ୍ଦ କରୁଛି।
ହଁ,
पानी डालो जल्दी से, जल्दी करो।
पीछे बोल जाओ।
ପ୍ରବଳ ଖରା ହେଉଛି ଆଜି। ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଯାଇଛି। ଆଳୁ ଚିଙ୍ଗୁଡ଼ି ଝୋଳ ପୁରା ଓକେ। ଯେହେତୁ ଟିକେ ଝୋଳ ଖାଇବା ପାଇଁ ଆମ ଘରେ ଭଲ ପାଆନ୍ତି ଚିଙ୍ଗୁଡ଼ିର, ମୁଁ ସେଥିପାଇଁ ଝୋଳ ରଖିଦେଇଛି। ଆପଣମାନେ ଚାହିଁଲେ ବି କମ୍ ଝୋଳ ରଖିପାରିକି କରିବେ। ତ ଚାଲନ୍ତୁ ଖାଇ ନେବା। ନେଇ ଆସିଛି ଭାତ ଆଉ ଚିଙ୍ଗୁଡ଼ି ଝୋଳ, ବାସ୍ ଏତିକି କରିଛି। ଚାଲନ୍ତୁ ଖାଇ ନେବା। ଆସନ୍ତୁ ସାଙ୍ଗମାନେ, ମୋ ସାଙ୍ଗରେ କିଏ କିଏ ଖାଇବେ ଆସନ୍ତୁ ଖାଇବା। ପ୍ରବଳରୁ ପ୍ରବଳ ଭୋକ, ଜବରଦସ୍ତ ଟେଷ୍ଟ। ଝୋଳ ଲଗେଇ ଖାଇବା। ଘରେ ସମସ୍ତେ ଖାଇସାରିଲେଣି, ପୁଅ ବି ଖାଇସାରିଲାଣି, ତ ମୁଁ ରହିଯାଇଥିଲି। ଭିଡ଼ିଓ କରିକି ତ ଖାଇବି ନା। ସତରେ ବହୁତ ବଢ଼ିଆ ହେଇଛି, ଖାଲି ଟିକେ ନାକୁ ରାଗ ହେଇଯାଇଛି, କିନ୍ତୁ ଟେଷ୍ଟ ପୁରା ଜବରଦସ୍ତ। ଏମିତିରେ ବି ନନଭେଜ୍ ଟିକେ ରାଗ ନହେଲେ ଭଲ ଲାଗିବନି, ବାକି ତ ଲୋକଙ୍କୁ ପସନ୍ଦ ଆସିବା ଦରକାର। ଆମକୁ ସିନା ରାଗ ପସନ୍ଦ, ଥୋଡ଼ି ନା ଆଉ ଘର ଲୋକଙ୍କୁ ସମସ୍ତଙ୍କୁ ରାଗ ପସନ୍ଦ। ସେଇଥିପାଇଁ କହୁଥିଲେ ଆଉ ରାଗ ହେଇଯାଇଛି, ରାଗ ହେଇଯାଇଛି। ଆଉ ଲଙ୍କା ପାଉଡ଼ରଟା ଅଧିକ ପଡ଼ିଯାଇଛି, ନହେଲେ ଆଉ ସବୁ ପୁରା ଓକେ। ତରକାରୀ ପୁରା ଗରମ ଅଛି। ତ ଚାଲନ୍ତୁ ମୁଁ ଆକୁ ସାରି ନେବି, ଭିଡ଼ିଓ କିନ୍ତୁ ଲଙ୍ଗ୍ ହେଇଯିବ। ତ ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.